କିଛି ଖର୍ଚ୍ଚ ଲାଗିବ ନାହିଁ, କିଛି ପରିଶ୍ରମ ମଧ୍ୟ ହେବ ନାହିଁ, ବରଂ ଏହା ପ୍ରତ୍ୟକ୍ଷ ଆନନ୍ଦ ସହିତ ଶାନ୍ତିଦାୟକ, ଅତ୍ୟନ୍ତ ସହଜ। କର୍ଣ୍ଣିକା ଉପରକୁ ତାଙ୍କର ବିଶ୍ୱାସର ଯାତ୍ରା ଇଏ ତାଙ୍କର ବିଶ୍ୱାସର ଯାତ୍ରା, ଇଏ ପ୍ରତିଦିନ ବିଶ୍ୱାସର ଯାତ୍ରା। ଯେଉଁ ସ୍ଥାନକୁ ଯାଆନ୍ତି ସେ କେବଳ ପ୍ରଭୁଙ୍କୁ ବିଶ୍ୱାସ କରିକି ଯାଆନ୍ତି, ଆଉ ସେ କାହାକୁ ସଂସାରରେ ବିଶ୍ୱାସ କରନ୍ତି ନାହିଁ। କାରଣ ପ୍ରଭୁ ଅଛନ୍ତି ତ ଆମର ସବୁ ଅଛନ୍ତି। ପ୍ରଣାମ କରୁଛନ୍ତି, ଦୁଇ ହାତ ସମର୍ପିତ ହୋଇଯାଉଛନ୍ତି। ମୁଦ୍ରା ତାଙ୍କର, କ୍ରିୟା ତାଙ୍କର, କର୍ମ ତାଙ୍କର, ବିଶ୍ୱାସ ତାଙ୍କର, ଶ୍ରଦ୍ଧା ତାଙ୍କର, ସବୁକିଛି ତାଙ୍କଠାରେ। ଏ ସବୁକୁ ଦେଇଛନ୍ତି କିଏ? ନା ସବୁକୁ ଦେଇଛନ୍ତି ହିଁ ଭଗବାନ ନିଜେ ଦେଇଛନ୍ତି। ଭଗବାନ ପ୍ରତ୍ୟକ୍ଷ ଆନନ୍ଦ ସିଏ ଅନୁଭବ କରୁଛନ୍ତି। ଆମେ ବି ପ୍ରତ୍ୟକ୍ଷ ଆନନ୍ଦ ଅନୁଭବ କରୁଛେ ଧ୍ୱଜାବନ୍ଧା ସେବାରୁ। ଅକ୍ଷୟ ଦଣ୍ଡକୁ ଯେତେବେଳେ ନୀଳଚକ୍ରରୁ ସେ ଖୋଲି ଦିଅନ୍ତି, ଅଗ୍ରଭାଗରେ ଲାଗିଥିବା ପତିତ ପାବନ ବାନାକୁ ସେ ପୁନର୍ବାର ଯେଉଁ ରୁନ୍ଧା ଯାଇଛନ୍ତି ଆଉ ଗୋଟିଏ ପତାକା ଦ୍ୱାରା, ଯେଉଁ ଖୋଲୁଛନ୍ତି ସେ ପତାକାଟିଏ ଦୁଇ ହାତର ପତାକା ଦ୍ୱାରା ହିଁ ସେ ବନ୍ଧା ଯାଇଥାନ୍ତି। ବାଉଁଶର ଶୀର୍ଷ ଭାଗରେ ବ୍ରହ୍ମଦଣ୍ଡ, ଅକ୍ଷୟ ଦଣ୍ଡ ବୋଲି କୁହାଯାଏ। କାରଣ ଇଏ ବାଉଁଶ ଗଛରେ ବାଉଁଶ ବୁଦାରେ ଥିଲେ ବାଉଁଶ କହିବା, ଯେତେବେଳେ ବାଉଁଶ ବୁଦାରୁ ଚାଲି ଆସୁଛି ନୀଳଚକ୍ରଙ୍କ ନିକଟକୁ ବା ପ୍ରଭୁଙ୍କର ଦେବତାଙ୍କର କାର୍ଯ୍ୟରେ ନାମ ସଂଖ୍ୟା ପରିବର୍ତ୍ତନ ହେଇଯାଉଛି। ବ୍ରହ୍ମଦଣ୍ଡ କି ଅକ୍ଷୟ ଦଣ୍ଡ ବୋଲି ଆମେ କହୁଛେ। ତେଣୁ ଏଠି ଯେତେ ଭକ୍ତମାନେ ଆଜି ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ଅନେକ ଭକ୍ତ କିଏ କେଉଁ ଜାତିର କିଏ କେଉଁ ଧର୍ମର କେହି ଚିହ୍ନିବେନି। ସର୍ବଧର୍ମ ସର୍ବସମ୍ପ୍ରଦାୟର ଭକ୍ତମାନେ ମଧ୍ୟ ଆସିଥାନ୍ତି। ସିଂହଦ୍ୱାର ପ୍ରଭୁଙ୍କର କ୍ଷେତ୍ରକୁ ସମସ୍ତଙ୍କର ଅଧିକାର ମହାପ୍ରଭୁ ପ୍ରଦାନ କରିଦେଇଛନ୍ତି। ଯେତେବେଳେ ଠିଆ ହେଇ ସମସ୍ତେ ଦେଖନ୍ତି ପ୍ରଭୁଙ୍କର ସେବା ଧ୍ୱଜାବନ୍ଧା, ଜାତି ଧର୍ମ ବର୍ଣ୍ଣ ଭୁଲି ଯାଆନ୍ତି। ସମସ୍ତେ ଗୋଟିଏ ସ୍ୱରରେ କୁହନ୍ତି ଜୟ ଜଗନ୍ନାଥ ବୋଲି, ଅର୍ଥାତ୍ ସମସ୍ତେ ଜଗନ୍ନାଥଙ୍କର ହେଇଯାଆନ୍ତି। ପ୍ରଭୁ କହିଲେ ମୋ ପାଖରେ ଧର୍ମ ଜାତି ସମ୍ପ୍ରଦାୟ କିଛି ନାହିଁ, ଯିଏ ଆସିଲା ସମାନତା ମୋ ପାଖରେ ଅଛି, ଉଦାରତା ମୋ ପାଖରେ ଅଛି, ଆତ୍ମୀୟତା ମୋ ପାଖରେ ଅଛି, ସବୁ ମୋ ପାଖରେ ଅଛି। ଯେଉଁ କହିଲେ ଟିକେ ପୂର୍ବରୁ କହୁଥିଲେ ଭଗବାନଙ୍କ ପାଖରେ ସବୁ କିଛି ଅଛି, ସବୁ ଗୁଣ ତାଙ୍କ ପାଖରେ ରହିଛି। ତେଣୁ ତାଙ୍କୁ ଜାଣିବା ପାଇଁ ମହାପୁରୁଷମାନଙ୍କର ସଙ୍ଗ ସେବା କରି ପ୍ରଭୁଙ୍କ ନାମ ରୂପ ଗୁଣ ଚରିତ୍ର ବିଷୟକ ଗ୍ରନ୍ଥମାନ ଯେଉଁ ବର୍ଣ୍ଣନା ଅଧ୍ୟୟନ କରିବା ଉଚିତ, କୀର୍ତ୍ତନ ମନନ କରିବା ଉଚିତ। ମନରେ ଯେତେବେଳେ ଭଜନ ଭାବ ଆସିଯିବ ସେତେବେଳେ ପ୍ରଭୁଙ୍କ ପ୍ରତି ଦୃଢ଼ତା ଆସିଯିବ। ବସି ଯାଇଛନ୍ତି କେହି କେହି ଭକ୍ତ ଆନନ୍ଦରେ। ଏପଟେ ଅନନ୍ତ ଆକାଶକୁ ପତାକା ଯେତେବେଳେ ଟେକି ଦେଇଛନ୍ତି ଚୁନରା ସେବକ, ସେଇ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ପ୍ରଭୁ ଉଡ଼େଇଲେ। ପତିତମାନେ ମଧ୍ୟ କହୁଛନ୍ତି ପ୍ରଭୁ ଉଦ୍ଧାର କରନ୍ତୁ, ପତିତମାନେ ମଧ୍ୟ କହୁଛନ୍ତି ପ୍ରଭୁ ଆମକୁ ଉଦ୍ଧାର କରନ୍ତୁ। ଯିଏ ପତିତ ହେଇଯାଏ ସେ ଉଦ୍ଧାର ପାଇଯାଏ, ଯିଏ ଅଧମ ହେଇଯାଏ ସେ ଉଦ୍ଧାର ପାଇଯାଏ, ଯିଏ ନ୍ୟୁନ ହେଇଯାଏ ସେ ଉଦ୍ଧାର ପାଇଯାଏ। ପତିତମାନଙ୍କ ପାଖରେ ଅଭିମାନ ନଥାଏ, ଥାଏ କେବଳ ପ୍ରଭୁଙ୍କର ଚିନ୍ତା ଚିନ୍ତନ। କର୍ଣ୍ଣିକାରୁ ସେ ଆସି ଦଧିନୌତି ଉପରେ ଦଣ୍ଡାୟମାନ, ଗଳାରେ ତାଙ୍କର କାଲିର ପତିତ ପାବନ